ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ।
ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସଜନପରିବୃतं ବ୍ରହ୍ମଦାରୁं ସ୍ମରାମି, ବ୍ରହ୍ମଦାରୁं ସ୍ମରାମି।
ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ। ନିଜ ଇଚ୍ଛାରୁ ସୃଜିଲ ଏ ଜଗତ, ଆଦି ନାହିଁ ଯେ ତୁମର, ନାହିଁ ଅନ୍ତ। ତୁମେ ପବିତ୍ର ଓଙ୍କାର ଚିର ସତ୍ୟ। ନୀଳ ସିନ୍ଧୁ ତୀରେ ନୀଳାଚଳ, ତହିଁ ବିରାଜିତ ବଡ଼ ଦେଉଳ। ଦାରୁ ବ୍ରହ୍ମ ରୂପେ ହେ ବିଶ୍ୱ ପାଳନ, ଉଡ଼ା ପତାକା ପତିତ ପାବନ। ସତ୍ୟ ଧର୍ମ ନ୍ୟାୟ କରି ସଂସ୍ଥାପିତ, ଭକତର ତୁମେ ହୋଇଛ ହେ ନାଥ। ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ।
ମତେ ସେମିତି ଆଦେଶ ମିଳିଛି।
କିଏ ଆଦେଶ ଦେଇଛି?
ମୁଁ ଜାଣିନି। ସ୍ୱପ୍ନରେ ଦେଖିଲି କିଏ ଜଣେ ମତେ କହୁଛି, ରାତି ପାହିଲା ମାତ୍ରେ ଆମ ସମସ୍ତଙ୍କୁ ପୂର୍ବ ଦିଗକୁ ମୁହଁ କରି ଚାଲିବାକୁ ପଡ଼ିବ।
ପୁରୁଷ ପରେ ପୁରୁଷ ମାନିବି ନିର୍ଦ୍ଦେଶ, ଚାଲୁଚି ସରେ ନା ହେଲେ ବାଟ ଅନ୍ତହୀନ।
ସେଦିନ ସପନରେ ଠିକ୍ ଏମିତି ପର୍ବତଟିଏ ଦେଖିଥିଲି, ଏମିତି ବଣ, ଏମିତି ନଦୀକୂଳ। ତାହେଲେ ଏଇଠି ପହଞ୍ଚିବା ପାଇଁ କ'ଣ ମୁଁ ନିର୍ଦ୍ଦେଶ ପାଇଥିଲି? ଏଇଟା କ'ଣ ସେଇ ଜାଗା? କାଲି ରାତିରେ ମୁଁ ପୁଣି ସପନରେ ନିର୍ଦ୍ଦେଶ ପାଇଛି। ପୁରୁଷ ପୁରୁଷ ଧରି ଆମେମାନେ ଯୋଉ ଘୁରି ବୁଲୁଥିଲେ, ବର୍ତ୍ତମାନଠୁ ସେସବୁ ଶେଷ ହେଲା। ଆମେ ଏବେ ଏଇ ଜାଗାରେ ଘର ବାନ୍ଧିବା।
ଆଜି ତମେ ଯେତେବେଳେ କହୁଛ, ଆମେ ସେୟା ହିଁ କରିବୁ। ଆମେମାନେ ଘର ବାନ୍ଧିବୁ। ତା ଛଡ଼ା ତମେ ଯେତେବେଳେ ଆମର ମୁଖିଆ, ତମେ ହିଁ ହବ ଆମର ରାଜା।
ଜୟ ଶବର ରାଜା ବିଶ୍ୱବସୁଙ୍କର।
ସମ୍ବାଦଟି ବିଶ୍ୱବସୁଙ୍କ ପାଇଁ ଆଶ୍ଚର୍ଯ୍ୟଜନକ ଥିଲା। ପଦ୍ମାବତୀ ମା ହେବାକୁ ଯାଉଛନ୍ତି। ବୋଧହୁଏ ଆଜିର ସକାଳ ବିଶ୍ୱବସୁଙ୍କ ପାଇଁ ଏହି ଶୁଭ ସମ୍ବାଦ ସାଙ୍ଗରେ ନେଇ ଆସିଥିଲା। ସମୟ ବହିଯିବ ନଦୀର ସ୍ରୋତ ଭଳି। ବିଶ୍ୱବସୁଙ୍କ ବଂଶର ପ୍ରଥମ ସନ୍ତାନ ଭୂମିଷ୍ଠ ହେବ ପଦ୍ମାବତୀଙ୍କ ଗର୍ଭରୁ। କିଛି ସମୟ ପାଇଁ ବିଶ୍ୱବସୁ ନିଜକୁ ବିଶ୍ୱାସ କରିପାରିଲେ ନାହିଁ।
ମଣିମା, ଏବେ ଏଇଠି ବସି ରାଣୀମା ବାନ୍ତି କରିଥିଲେ। ତାପରେ ମୁହଁ ହାତ ଧୋଇ ଶୋଇବାକୁ ଗଲେ। ସୁକୁମାରୀ ତାଙ୍କ ସାଙ୍ଗରେ ଅଛି।
ଏମିତି ହଠାତ୍?
ହୁଏ ମଣିମା, ପେଟରେ ପିଲା ଥିଲେ ଏମିତି ବାନ୍ତି ହୁଏ, ମୁଣ୍ଡ ଘୁରାଏ।
ରାଣୀ ତାହେଲେ
ମା ହେବାକୁ ଯାଉଛନ୍ତି ମଣିମା।
ମାଳତୀ!
ରାଣୀମା, ଏବେ ଆପଣଙ୍କୁ ଟିକେ ଭଲ ଲାଗୁଛି?
ହଁ।
ପଦ୍ମାବତୀ, ମାଳତୀ ମୋର ମୁଁ ଯାହା ଶୁଣିଲି ସେ କଥା କ'ଣ ସତ?
କୋଉ କଥା?
ତମେ ମା ହବାକୁ ଯାଉଛ?
ମିଛ।
ତାହେଲେ?
ଆପଣ ବାପା ହବାକୁ ଯାଉଛନ୍ତି।
ଏତେ ବଡ଼ ଗୋଟେ ଖୁସିର ଖବର ତମେ ମୋ ପାଖରେ ଲୁଚେଇ ରଖିଥିଲ?
ଏ କଣ ଲୁଚେଇବା କଥା ଯେ ଲୁଚେଇ ରଖିବି? ପେଟରେ ପିଲା, ଅଣ୍ଟିରେ ନିଆଁ, ଏ କଣ କେବେ ଲୁଚି ରହେ?
ଆଜି ସକାଳୁ କାହା ମୁହଁ ଚାହିଁ ଉଠିଥିଲି କେଜାଣି, ମୋ ଜୀବନର ସବୁଠୁ ବଡ଼ ଖୁସି ଖବର ମୁଁ ଆଜି ପାଇଲି।
ସତରେ ଏଇ ଜାଗାଟା ବଡ଼ ଶୁଭ। ତା ନ ହେଇଥିଲେ ଏଠି ଆସି ପହଞ୍ଚିବାର କେତେ ମାସ ଭିତରେ ମୁଁ ମା ହେଇନଥାନ୍ତି। ଆମ ବାହାଘରକୁ 10 ବର୍ଷ ହେଇଗଲା, କିନ୍ତୁ କେତେ ବିକଳ ନ ହେଇଛି ମୁଁ ପିଲାଟିଏ ପାଇଁ। କେତେ ଦିଅଁ ଦେବତାଙ୍କୁ ଡାକିଛି, କିଛି ଫଳ ମିଳୁନଥିଲା। ଏଠିକି ଆସିବାରୁ ସବୁ ଫଳ ମିଳିଗଲା।
ଜାଣିଛ, ଏଠୁ ଅଳ୍ପ ଦୂରରେ ବ୍ରାହ୍ମଣମାନଙ୍କର ଗାଁଟି ଅଛି। ଗତକାଲି 4-5 ଜଣ ବ୍ରାହ୍ମଣ ସକାଳେ ଏଠିକି ଆସିଥିଲେ। ସେମାନେ କହୁଥିଲେ ଇଏ କୁଆଡ଼େ ପାବନ କ୍ଷେତ୍ର। ଏଠୁ କିଛି ଦୂରରେ ସମୁଦ୍ର ଅଛି, ତାକୁ କହନ୍ତି ମହୋଦଧି। ଏଠିକି ଯିଏ ଆସେ ସେ ତରିଯାଏ। ଆଉ ଏଇ ଯୋଉ ପାହାଡ଼ ଦେଖୁଛ, ତାକୁ ହିଁ କହନ୍ତି ନୀଳଗିରି।
ମୁଁ ଶୁଣିଛି ନଈକୂଳ ପଥର ଉପରେ ବସି ଆପଣ ସେ ପାହାଡ଼କୁ ଅନେଇଥାନ୍ତି। କଣ ମିଳେ ସେଥିରୁ?
କହିପାରିବିନି କ'ଣ ମିଳେ, କିନ୍ତୁ ସେ ପାହାଡ଼କୁ ଅନେଇ ଦେଲେ ମୋ ଦେହରେ ଯେମିତି ବିଜୁଳି ଖେଳିଯାଏ। ଅଥଚ ମୁଁ ଯାହା ଶୁଣିଛି, ସେ ପାହାଡ଼କୁ ଆଜି ପର୍ଯ୍ୟନ୍ତ କେହି ବି ଉଠି ନାହାନ୍ତି। ସେ ପାହାଡ଼କୁ ଉଠିବା ଭାରି କଷ୍ଟ। ଚାରିକଡ଼େ ଘଞ୍ଚ ଜଙ୍ଗଲ, ବହୁତ ହିଂସ୍ର ଜନ୍ତୁ ବି ଅଛନ୍ତି। କିନ୍ତୁ କେତେବେଳେ ବି ମୋତେ ଲାଗେନି ସେ ପର୍ବତ ପାଖରେ ପହଞ୍ଚିବାକୁ ବା ତା ଉପରକୁ ଉଠିବାକୁ କଷ୍ଟ ଲାଗେ ବୋଲି।
ଆଉ ତ ସପନ ଦେଖୁନାହାନ୍ତି?
ନା, ଆଉ ସପନ ଦେଖୁନି। ଆଉ ବି ମୋ ପାଇଁ ନିର୍ଦ୍ଦେଶ କିଛି ନାହିଁ। କିନ୍ତୁ ଏ ପାହାଡ଼ ଯେମିତି ମୋତେ କିଛି କହିବାକୁ ଚାହୁଁଛି। ଦେଖାଯାଉ ଭବିଷ୍ୟତ ମୋ ପାଇଁ କ'ଣ ସାଇତି ରଖିଛି।
ସୁକୁମାରୀ, କଣ ଏମିତି ଅଚିହ୍ନା ଲୋକଙ୍କ ପରି ବାଟ କାଟି ଚାଲି ଯାଉଛୁ?
ଡେରି ହେଇଗଲାଣି। ରାଣୀମାଙ୍କ ଦେହ ଭଲ ନାହିଁ, ସେ ମତେ ଖୋଜୁଥିବେ।
ଆଲୋ, ଠିଆ ହେଇ ଦିପଦ କଥା ହେବା ପାଇଁ ତୋର ଡେରି ହେଇଯାଉଛି।
କଣ କହିବ କହୁନ?
ଆଚ୍ଛା, ତୁ କଣ କାଲି ରାତିରେ ରାଜଉଆସରୁ ତୋ ଘରକୁ ଆସିଥିଲୁ?
ହଁ, ଖବର ପାଇଲି ବାପାକୁ ଜ୍ୱର ହେଇଛି। ରାଣୀମା ଶୁଣି କହିଲେ, ଯା ତ ବାପାକୁ ଦେଖି ଆସିବୁ। ଆସି ଦେଖିଲି ବାପା ଜ୍ୱରରେ କମ୍ପୁଛି, ଫେରି ପାରିଲିନି, ରହିଗଲି।
ଏବେ କେମିତି ଅଛି ତୋ ବାପା?
ଜ୍ୱର କମିଯାଇଛି। ଦ୍ୱିପହର ବେଳକୁ ତମେ ଟିକେ ଯାଇ ବାପାଙ୍କୁ ଦେଖି ଆସନ୍ତନି?
ତା ତ ମୁଁ ଦେଖିବି, ହେଲେ ମୁଁ କଣ ସେ କଥା କହିବା ପାଇଁ ତତେ ଅଟକେଇଲି?
କଣ କହିବ କହୁନ?
ଆଉ କେତେ ଅପେକ୍ଷା କରିବି? ତୋ ମା, ମୋ ମା ଦି ଜଣ ସତ୍ୟ କରିଥିଲେ। ଏବେ ଦି ଜଣ ସେପାରିକୁ ଚାଲିଗଲେଣି। ଏକଥା ରାଣୀମା ଜାଣିଛନ୍ତି। ଆଉ କାହିଁ ଡେରି କରିବା?
ଏବେ ନୁହେଁ।
ଆଉ କେବେ? ଆମ ଦି ଜଣଙ୍କ କେଶ ପାଚିଲେ?
ରାଣୀମା ବର୍ତ୍ତମାନ ଅସଜ ଅବସ୍ଥାରେ। ତା ଛଡ଼ା ପିଲାଟି ପେଟରେ ରହିବା ଦିନଠୁ ଦେହ କେତେବେଳେ ଭଲ ରହୁନି। ଆଜି ଜ୍ୱର ତ କାଲି ମୁଣ୍ଡ ବୁଲେଇ ପଡ଼ିଲେଣି। ତମେ ତ ଭଲ କରି ଜାଣିଛ, ମୋ ଛଡ଼ା ରାଣୀମାଙ୍କର ସମୟ ଦଣ୍ଡେ ହେଲେ ବି କଟେନି। ଏ ଅବସ୍ଥାରେ ତାଙ୍କୁ ଛାଡ଼ି ଆସିବା କ'ଣ ସମ୍ଭବ?
ସୁକୁମାରୀ, ତୁ କ'ଣ ଭାବୁଛୁ ମୁଁ ଅମଣିଷଟାଏ? ମୁଁ ଭଲସେ ଜାଣିଛି ରାଣୀମା ତୋ ପାଇଁ କ'ଣ। ଯେତେବେଳେ ତୁ ମା ଛେଉଣ୍ଡ ହେଇଗଲୁ, ସେତେବେଳେ ଏଇ ରାଣୀମା ତତେ ନିଜ ପାଖକୁ ଟାଣିନେଲେ। ସେଇ ଦିନଠୁ ତୁ ତାଙ୍କରି ପାଖରେ ରହି ବଡ଼ ହେଇଛୁ। ଆଉ ଆଜି ତାଙ୍କୁ ଛାଡ଼ି ଚାଲି ଆସିବା କଥା ମୁଁ କ'ଣ କହିପାରିବି?
କହିଲ ଯେ।
ଆଲୋ, ମୁଁ କ'ଣ ଜାଣିଥିଲି ରାଣୀମାଙ୍କର ଏ ଅବସ୍ଥା ବୋଲି? ଗୋଟେ କଥା ମନେ ରଖିଥା ସୁକୁମାରୀ, ରାଣୀମା ଆଉ ରାଜା ଆମର ବାପା ମା। ରାଜା ହେବା ଆଗରୁ ଯେତେବେଳେ ସେ ଆମ ଦଳର ମୁଖିଆ ଥିଲେ, ସେତେବେଳେ ଆମ ଭଲ ମନ୍ଦ ହାନି ଲାଭ ଯେମିତି ବୁଝୁଥିଲେ, ଆଜି ରାଜାର ମୁକୁଟ ପିନ୍ଧିଲା ପରେ ବି ସେ ସେମିତି ଅଛନ୍ତି।
ନା, ସେମିତି ନାହାନ୍ତି।
ମାନେ?
ତାଙ୍କର ଯେମିତି କ'ଣ ହେଇଯାଇଛି। ନଈକୂଳ ପଥର ଉପରେ ବସି ସେ ସବୁବେଳେ ଦୂର ପାହାଡ଼କୁ ଅନେଇ ରହୁଛନ୍ତି। କ'ଣ ସେଥିରୁ ପାଉଛନ୍ତି କେଜାଣି? ଏସବୁ ଦେଖି ରାଣୀମା ବି ଭାରି ବ୍ୟସ୍ତ ହଉଛନ୍ତି।
ମୁଁ କିନ୍ତୁ ଆଦୌ ବ୍ୟସ୍ତ ହେବିନି। ତୋ ପାଇଁ ଯଦି ଦରକାର ପଡ଼େ ମୁଁ ମଲା ଯାଏଁ ବି ଅପେକ୍ଷା କରିବି।
ହଉ, ମନେ ରହିଲା ଯେ?
ହଁ, ମନେ ରଖିଥା।
ଏଇ ଦେଖିଲ, ତମ ସହିତ କଥା ହଉ ସମୟ ବିତିଗଲାଣି। ମୁଁ ଆସୁଛି। ବାପା କଥା ମନେ ରହିଲା ତ?
ହଁ, ମନେ ରହିଲା।
ହୁଁ।
ଏମିତି ଦିନ ଗଡ଼ି ଚାଲିଲା। ଦିନ, ସପ୍ତାହ, ମାସ ବିତି ଚାଲିଲା। ରାଣୀଙ୍କ ପେଟରେ ପିଲାଟି ବି ବଢ଼ି ଚାଲିଥାଏ। କିନ୍ତୁ ରାଜା ବିଶ୍ୱବସୁଙ୍କ ସ୍ୱଭାବରେ କୌଣସି ପରିବର୍ତ୍ତନ ହେଉନଥାଏ। ରାଜକାର୍ଯ୍ୟରୁ ସମୟ ପାଇଲା ମାତ୍ରେ ନଦୀକୂଳର ସେହି ପଥର ଉପରେ ବସି ସେହି ପର୍ବତକୁ ଅନେଇ ରହୁଥାନ୍ତି। ପର୍ବତର ଚୂଡ଼ା ଛୁଇଁ ସୂର୍ଯ୍ୟ ପଶ୍ଚିମକୁ ଢଳି ପଡ଼ନ୍ତି। ଆସ୍ତେ ଆସ୍ତେ ଅନ୍ଧାର ମାଡ଼ି ଆସେ। ଜଙ୍ଗଲର ଗଛଲତା ଅନ୍ଧାରରେ ଝାପ୍ସା ହୋଇ ଉଠନ୍ତି। ନୀଳଗିରି ପାହାଡ଼ ଅନ୍ଧାର କୂଳରେ ଆସ୍ତେ ଆସ୍ତେ ହଜିଯାଏ। ରାଜା ବିଶ୍ୱବସୁ ଉଆସକୁ ଫେରନ୍ତି। କିନ୍ତୁ ଏମିତି କେତେ ଦିନ ଚାଲିବ? କେତେ ଦିନ?
ନା, ଆଉ ସମ୍ଭବ ନୁହେଁ। ଦିନ ଦିନ ମାସ ମାସ ବିତିଗଲାଣି। ସେ ନୀଳଗିରି ପାହାଡ଼କୁ ଛୁଇଁବାର ଆକର୍ଷଣ ମୋର କମିବା ତ ଦୂରେ ଥାଉ, ବରଂ ସେ ଆହୁରି ମୋତେ ଟାଣି ଧରୁଛି। ଏମିତି କେବେ ତ ନଥିଲା ପଦ୍ମାବତୀ। ଯାଯାବର ବିଶ୍ୱାବସୁ ଠାରୁ ଏ ବିଶ୍ୱାବସୁ ଯେମିତି ଏକାବେଳେ ଅଲଗା, ଏମିତି କାହିଁକି ହେଲା କହିପାରିବ?
ତାହେଲେ କ'ଣ କରିବେ ବୋଲି ଭାବୁଛନ୍ତି?
ମୁଁ ଯିବି, କାଲି ସୂର୍ଯ୍ୟୋଦୟ ହବା ମାତ୍ରେ ମୁଁ ଯିବି।
କୋଉଠିକି ଯିବେ?
ସେଇ ପାହାଡ଼ ପାଖକୁ।
ନା ନା, ସେମିତି କାମ ଆପଣ କରନ୍ତୁନି।
କାହିଁକି କରିବିନି?
ବଣ ଜଙ୍ଗଲରେ କେତେ ହିଂସ୍ର ଜନ୍ତୁ ଥାଆନ୍ତି। ତା ଛଡ଼ା ପାହାଡ଼ ପାଖକୁ ଯିବାର ରାସ୍ତା ଆପଣ ଜାଣିନାହାନ୍ତି।
ଜାଣିନଥିଲେ ଖୋଜି ନେବି।
ବଣରେ ରାସ୍ତା ଅଛି କି ନାହିଁ କିଏ ଜାଣେ? କେତେ ଢିପ, ଖାଲ, ପଥର, କଣ୍ଟା, ଝଣ୍ଟା।
ସେଇ କଥା ଭାବି ଭାବି ମୁଁ ଆଜି ପର୍ଯ୍ୟନ୍ତ ଚୁପ୍ ହେଇ ବସିଥିଲି। କିନ୍ତୁ ଆସ୍ତେ ଆସ୍ତେ ମୋ ହୃଦୟଟା ଯେମିତି ଅସମ୍ଭାଳ ହେଇ ଉଠୁଛି। ମୋ ମନ ଭିତରୁ କିଏ ଯେମିତି କହୁଛି, କେତେ ଦିନ ପର୍ଯ୍ୟନ୍ତ ତୁ ଏମିତି ଚୁପ୍ ହେଇ ଅନେଇ ରହିଥିବୁ? ପାହାଡ଼ ପାଖରେ ପହଞ୍ଚିବାର ସମୟ କ'ଣ ତୋର ହେଇନି?
ଦିନେ ଆପଣ ସପନରେ ଶୁଣିଲେ ପୂର୍ବକୁ ମୁହଁ କରି ଆଗେଇ ଚାଲ। ଆମ ସମସ୍ତଙ୍କୁ ସାଙ୍ଗରେ ଆଣି ଏଠି ଆସି ପହଞ୍ଚିଗଲେ। ତାପରେ ପୁଣି ସପନରେ କିଏ କହିଲା, ବାରବୁଲା ଜୀବନ ଶେଷ କରି ଏଇଠି ବସା ବାନ୍ଧ। ସେ କାମ ବି କଲ। ମୁଁ ଭାବୁଛି ଦିନେ ପୁଣି ଆପଣ ସପନ ଦେଖିବେ ଆଉ ସପନରେ ନିର୍ଦ୍ଦେଶ ପାଇବେ।
କିନ୍ତୁ ମୁଁ ତ ଆଉ ଅପେକ୍ଷା କରିପାରିବିନି। ସମୟ ଗଡ଼ିବା ସାଙ୍ଗେ ସାଙ୍ଗେ ସେ ପର୍ବତକୁ ଛୁଇଁବା ପାଇଁ ମୋ ମନ ବ୍ୟାକୁଳ ହେଇ ଉଠୁଛି। ଏମିତି ମନର ଅବସ୍ଥା ନେଇ ମୁଁ ଆଉ ରହିପାରିବିନି। ରାଣୀ, କାଲି ଯେମିତି ହଉ ମୁଁ ଯିବି, ତମେ ଜମା ମନ କରନି।
ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଆପଣ ଯାହା କହିଛନ୍ତି ମୁଁ ସବୁ ମାନି ଆସିଛି, କୌଣସିଥିରେ ବାଧା ଦେଇନି। ହେଲେ ଆପଣ ଯିବା ପାଇଁ ଯଦି ଆଗ୍ରହ ପ୍ରକାଶ କରୁଛନ୍ତି ତେବେ ଯାଆନ୍ତୁ, ମୁଁ ମନା କରିବିନି। କିନ୍ତୁ ମୋର ଗୋଟେ ଅନୁରୋଧ ରକ୍ଷା କରିବେ?
କ'ଣ କୁହ?
ସାଙ୍ଗରେ ଧନୁଶର ନେଇଯାଆନ୍ତୁ। ହିଂସ୍ରଜନ୍ତୁ ଦେଖିଲେ ନିଜକୁ ତ ରକ୍ଷା କରିପାରିବେ।
ଠିକ୍ ଅଛି, ସେଇଆ କରିବି।
ସାଙ୍ଗରେ କାହାକୁ ନେବେନି?
ନା, ମୁଁ ଏକା ଯିବି। ଆରେ, ମୁଁ ଯୁଦ୍ଧ କରିବାକୁ ଯାଉନି ରାଣୀ, ନୀଳଗିରି ପାହାଡ଼କୁ ଯାଉଛି। କିନ୍ତୁ ତମେ ଯୁଦ୍ଧକୁ ଗଲାବେଳେ ସ୍ତ୍ରୀ ଯେମିତି ହାତକୁ ଧନୁତୀର ବଢ଼େଇ ଦିଏ ଆଉ କପାଳରେ ବିଜୟର ଟୀକା ଲଗେଇ ଦିଏ, ଠିକ୍ ସେମିତି ବ୍ୟବହାର କରୁଛ।
ୟାର ବ୍ୟବହାର ତ ଆପଣ ଅନେକ ଦିନରୁ ଭୁଲିଗଲେଣି।
ହୁଁ, ଭୁଲି ଯାଇନଥିଲି, ବରଂ କେବେ ଆବଶ୍ୟକ ପଡ଼ିନଥିଲା।
ଆଜି କିନ୍ତୁ ଆବଶ୍ୟକ। ବଣକୁ ଯିବେ, ସାଙ୍ଗରେ ଅସ୍ତ୍ର ନଥିବ, ଏଇଟା ବଡ଼ ବିପଦର କଥା। କାଲି ତ ସେଇଥିପାଇଁ ଆପଣଙ୍କୁ ଅନୁରୋଧ କରିଥିଲି ଆଉ ଆପଣ ରାଜି ହେଇଯାଇଥିଲେ।
ହଁ, ଏବେ ବି ତ ଅରାଜି ହଉନି। କିନ୍ତୁ କଥା ହଉଛି, ଯୋଉ ପାହାଡ଼ ମୋତେ ହାତ ଠାରି ଡାକୁଛି, ସେ ପାହାଡ଼ ଆଉ ଜଙ୍ଗଲରେ ଘୁରି ବୁଲୁଥିବା ପଶୁପକ୍ଷୀମାନେ ଯେତେ ହିଂସ୍ର ହୁଅନ୍ତୁ ପଛେ, ସେମାନେ ମୋର କିଛି କ୍ଷତି କରିବେନି।
ପଶୁ ସବୁବେଳେ ପଶୁ, ସେମାନେ ମଣିଷ ନୁହନ୍ତି ଯେ ସେମାନଙ୍କର ବିବେକ ବୋଲି ଗୋଟେ ଜିନିଷ ଥିବ। ନିଅ। ସନ୍ଧ୍ୟା ପୂର୍ବରୁ ନିଶ୍ଚୟ ଫେରିଆସିବ, ନଚେତ ମୁଁ ବଡ଼ ଚିନ୍ତାରେ ପଡ଼ିବି।
ଏଠୁ ପାହାଡ଼ ଯେତେ ଦୂର ବୋଲି ତମେ ଭାବୁଛ ସେତେ ଦୂର ନୁହଁ। ସନ୍ଧ୍ୟା କାହିଁକି, ତା ବହୁ ପୂର୍ବରୁ ମୁଁ ଫେରି ଆସିବି। ଆସୁଛି।
ଖରା ଆସି ମୁଣ୍ଡ ଉପରେ ହେଲାଣି। ସକାଳୁ ବାହାରିଛନ୍ତି ରାଜା ବିଶ୍ୱାବସୁ। ପର୍ବତ ପାଖରେ ପହଞ୍ଚିବା ତ ଦୂରର କଥା, ସେ ଜଙ୍ଗଲକୁ ଅତିକ୍ରମ କରିପାରିନାହାନ୍ତି। ନିବିଡ଼ ଅରଣ୍ୟ, ସୂର୍ଯ୍ୟଙ୍କ କିରଣ ବି ତଳେ ପଡ଼ୁନାହିଁ। ଖରା ଯେତେ ବଢ଼ୁଛି, ଆସ୍ତେ ଆସ୍ତେ ଅରଣ୍ୟ ଯେମିତି ସୁନସାନ ହୋଇପଡ଼ୁଛି। ପକ୍ଷୀମାନଙ୍କ କାକଳି ବି ଶୁଭୁନାହିଁ। ହସ୍ତୀମାନଙ୍କ ହୁଙ୍କାର, ବ୍ୟାଘ୍ରର ଗର୍ଜନ ଓ ଅନ୍ୟ ପଶୁମାନଙ୍କର କୌଣସି ସ୍ୱର ଶବ୍ଦ ନାହିଁ। ତାରି ଭିତରେ ହତାଶ ହୋଇ ଘୁରି ବୁଲୁଛନ୍ତି ରାଜା ବିଶ୍ୱାବସୁ।
ହରିଣ ଛୁଆଟି କି ସୁନ୍ଦର! ଯଦି ଧରା ଦିଅନ୍ତା ତାହେଲେ ମୁଁ ତାକୁ ଉଆସକୁ ନେଇଯାଆନ୍ତି। କିଛି ଦିନ ପରେ ମୋର ବି ପିଲାଟି ହବ। ଟିକିଏ ବଡ଼ ହେଲେ ସେଇ ହରିଣ ସାଙ୍ଗରେ ଖେଳିବ। କୁଆଡ଼େ ଗଲା? ଏଇଠି ହରିଣ ଛୁଆଟା ଆଗେ ଆଗେ ଦୌଡ଼ୁଥିଲା, ହଠାତ୍ କୁଆଡ଼େ ଉଭେଇଗଲା। ଏଇ ତ ସେଇଠି ସେ ହରିଣ ଛୁଆ। ଆରେ, ପୁଣି କୁଆଡ଼େ ଚାଲିଗଲା? ଏଇଟା ମୋ ମନର ଭ୍ରମ ନୁହଁ ତ? ଆରେ ଆରେ, ଏଇ ତ ଆଖି ପିଛୁଳାକେ ଏତେ ଉପରେ। ର ର, ତୁ ଯିବୁ କୁଆଡ଼େ? ମୁଁ ତତେ ଆଜି ନିଶ୍ଚୟ ଧରିବି। କାଇଁ ସେ ହରିଣ ଛୁଆଟା ଗଲା କୁଆଡ଼େ? ତେବେ ସତରେ ସେଟା ହରିଣ ଥିଲା ନା ଗୋଟେ ଛଳନା? ସୂର୍ଯ୍ୟ ଅସ୍ତ ଯିବାକୁ ବସିଲେଣି। ଦିନ ସାରା ହରିଣ ପଛରେ ଦୌଡ଼ି ଦୌଡ଼ି ମୁଁ ଥକି ପଡ଼ିଲିଣି। ଫେରିବି କେମିତି? ରାତିର ଅନ୍ଧାରରେ ବସ୍ତିକୁ ଫେରିବାକୁ ବାଟ କୋଉଠୁ ପାଇବି? ଭୀଷଣ ଶୋଷ, ତଣ୍ଟି ଶୁଖିଗଲାଣି, ପାଟି ଅଠା ଅଠା ଲାଗୁଛି। ଏଠି ମୁଁ କୋଉଠି ଟିକେ ପାଣି ପାଇବି? କି ସୁନ୍ଦର ନିର୍ମଳ ଜଳ!
ଜଳ ମୁଁ କେବେ ପିଇ ନଥିଲି, ଯେମିତି ମୋ ସାରା ଦେହ ପୁଲକିତ ହେଇ ଉଠୁଛି। ଏ ପାଣିରେ କଣ କିଛି କୁହୁକ ଅଛି କି? ମୋ ଦେହଟା ଏମିତି ଅବଶ ହେଇଯାଉଛି କାହିଁକି? ଏଠୁ ପାଦେ ଉଠିବା ପାଇଁ ଇଚ୍ଛା ହଉନି କାହିଁକି? ନା, ଆଉ କୁଆଡ଼େ ଯିବିନି, ଯାହା ହେଇଯାଉ ପଛେ ମୁଁ ଏଇଠି ଟିକେ ଶୋଇପଡ଼ିବି।
ରାଣୀମା, ବହୁତ ବେଳୁ ଆପଣ ଏ ଝରକା ପାଖରେ ଛିଡ଼ା ହେଇଛନ୍ତି। ଆସନ୍ତୁ, ପଲଙ୍କ ଉପରକୁ ଆସନ୍ତୁ।
ସେ ଏପର୍ଯ୍ୟନ୍ତ ଫେରିଲେନି। କଥା ଦେଇ ଯାଇଥିଲେ ସନ୍ଧ୍ୟା ପୂର୍ବରୁ ଫେରି ଆସିବେ। ଏଇଠି ଛିଡ଼ା ହେଇ ଦୂରରୁ ସେ ପାହାଡ଼କୁ ମୁଁ ଚାହିଁ ରହିଛି। କ'ଣ ଯେ ତା ନାଁଟା?
ନୀଳଗିରି।
ହଁ, ନୀଳଗିରି। ସେଇଠିକି ସେ ଯାଇଛନ୍ତି। ଏବେ ଦେଖ, ସେଇ ନୀଳଗିରି ପାହାଡ଼ କିପରି ଅନ୍ଧାର ଭିତରେ ଲୁଚିଗଲାଣି, ଅଥଚ ତାଙ୍କର ଦେଖା ନାହିଁ।
ଫେରିବେ ରାଣୀମା, ଆପଣ ବ୍ୟସ୍ତ ହେଉଛନ୍ତି କାହିଁକି?
ବ୍ୟସ୍ତ ହେବିନି? ବାଟ ଜଣା ନାହିଁ, ମଝିରେ ଘଞ୍ଚ ବଣ, ତା ଭିତରେ କେତେ ହିଂସ୍ର ଜନ୍ତୁ। ଅନ୍ଧାର ରାତିରେ ପାଖ ଜିନିଷ ବି ଦେଖାଯାଏନି। ମତେ ଭାରି ଡର ଲାଗୁଛି ସୁକୁମାରୀ।
ଡରିବାର କ'ଣ ଅଛି? ଆମେ ତ ଏତେ ଦିନ ହେଲା ଏଠି ରହିଲେଣି। ଆମର ଏଇ ପାଖରେ ଏ ବଣଟା। କେବେ ତ ବାଘ କି ଭାଲୁ ବଣ ଭିତରୁ ଆମ ବସ୍ତି ଆଡ଼କୁ ଆସିନାହାନ୍ତି। ସମସ୍ତେ ନିଜ ନିଜ ଭିତରେ ଖୁସିରେ ରହନ୍ତି ରାଣୀମା। ଆଘାତ ପାଇଲେ ଆକ୍ରମଣ କରନ୍ତି। ତା ଛଡ଼ା ମହାରାଜା ତ ଧନୁତୀର ତାଙ୍କ ସାଙ୍ଗରେ ନେଇ ଯାଇଛନ୍ତି। ଆମ ଦଳ ଭିତରେ ଦିନେ ସେ ବଡ଼ ଶିକାରୀ ଥିଲେ, ତାଙ୍କର କେହି କିଛି କରିପାରିବେନି। ଆସନ୍ତୁ, ପଲଙ୍କ ଉପରକୁ ଆସନ୍ତୁ। ମୁଁ ଝରକା ବନ୍ଦ କରିକି ଆସେ।
ହେ ଭଗବାନ, ସେ ଭଲରେ ଭଲରେ ଫେରି ଆସନ୍ତୁ।
ବହୁତ ଲୋକ ଏକାଠି ହେଇ ଏମିତି ମନ୍ତ୍ର ପଢୁଛନ୍ତି କୋଉଠି? ସୁନସାନ ରାତି ହେଲେ ଏଇ ମନ୍ତ୍ର, ଏଇ ମନ୍ତ୍ର।
ମୁଁ ମୋ ଆଖି ଆଗରେ ଇଏ କି ମୂର୍ତ୍ତି? ଶଙ୍ଖ, ଚକ୍ର, ଗଦା, ପଦ୍ମ, ପଦ୍ମପାଦ, ମୁଁ କାହାକୁ ଦେଖୁଛି?
ବିଶ୍ୱାବସୁ, ତୁମେ ଯେ ଆଜି ଏଇ ଗୁମ୍ଫା ମଧ୍ୟକୁ ଆସିବ ସେ କଥା ଅନେକ ଅନେକ ପୂର୍ବରୁ, ଏମିତିକି ତୁମର ଜନ୍ମ ହେବା ଆଗରୁ ନିର୍ଦ୍ଧାରିତ ହୋଇ ସାରିଥିଲା। ତୁମେ ଜାଣିବାକୁ ଚାହଁ ମୁଁ କିଏ?
ହଁ ହଁ,
ମୁଁ ହେଉଛି ନୀଳମାଧବ। ବିଶ୍ୱାବସୁ, ଯାହା କିଛି ଘଟିଗଲା, ଯାହା କିଛି ଘଟୁଛି ଏବଂ ଯାହା କିଛି ଘଟିବ, ସେସବୁ ଅନେକ ପୂର୍ବରୁ ନିର୍ଦ୍ଧାରିତ ହୋଇସାରିଛି। ସତ୍ୟଯୁଗର ଆରମ୍ଭରୁ ମୁଁ ଏଇ ଗୁମ୍ଫା ଭିତରେ ଗୋପନ ଅବସ୍ଥାରେ ଅଛି। ଧରାବକ୍ଷରେ ତମେ ହେଉଛ ପ୍ରଥମ ମାନବ ଯିଏ ଆଜି ମୋତେ ଦେଖିବାର ସୁଯୋଗ ପାଇଲା।
ପ୍ରଭୁ ନୀଳମାଧବ, କୋଉ ଜନ୍ମର ତପସ୍ୟା ଫଳରୁ ମୁଁ ଆପଣଙ୍କର ଦର୍ଶନ ପାଇଲି ସେ କଥା ମୁଁ ଜାଣିନି। ସମଗ୍ର ମାନବ ଜାତି ଭିତରୁ ମୁଁ ଏକା କାହିଁକି ଧନ୍ୟ ହେଇଗଲି ସେ କଥା ବି ମୁଁ କହିପାରିବିନି।
ବିଶ୍ୱାବସୁ, କାର୍ଯ୍ୟ କାରଣ ଖୋଜିବାର ଚେଷ୍ଟା ତୁମେ କର ନାହିଁ। ଖାଲି ଏତିକି ଜାଣି ରଖ, ମୁଁ ଅନାଦି, ମୁଁ ଅନନ୍ତ, ମୁଁ ବିଶ୍ୱମୟ। ମୋର ବିନା ଇଚ୍ଛାରେ ପତ୍ରଟିଏ ବି ହଲେ ନାହିଁ, ପବନ ବହେ ନାହିଁ, ସୂର୍ଯ୍ୟ ଚନ୍ଦ୍ର ତାରା ଉଦୟ ହୁଅନ୍ତି ନାହିଁ କି ଅସ୍ତ ଯାଆନ୍ତି ନାହିଁ। ଆଜି ଯଦି ତୁମେ ମୋ ପାଖକୁ ଆସିଛ, ସେ ବି ମୋ ଇଚ୍ଛାରେ। ଖାଲି ସେତିକି ନୁହେଁ, ଯାଯାବର ଜୀବନ ଛାଡ଼ି ଏଠି ବସତି ସ୍ଥାପନ କଲା ପର୍ଯ୍ୟନ୍ତ ସବୁ ମୋରି ନିର୍ଦ୍ଦେଶରେ ହିଁ ତମେ କରିଛ। ବିଶ୍ୱାବସୁ, ମୋ ଆସ୍ଥାନ ପାଖରେ ପହଞ୍ଚିବା ପୂର୍ବରୁ ଯେଉଁ କୁଣ୍ଡରୁ ପାଣି ପିଇ ତୁମେ ତୃଷା ନିବାରଣ କଲ, ତାର ନାଁ ରୋହିଣୀ କୁଣ୍ଡ। ଯେଉଁ ବଟବୃକ୍ଷ ମୂଳରେ ତମେ କିଛି ସମୟ ନିଦ୍ରା ଯାଇଥିଲ, ତାର ନାଁ କଳ୍ପବଟ। ତମର ଜନ୍ମଗତ ଅନ୍ଧକାରର ସଂସ୍କାର ହେଲା ପରେ ତମେ ମୋ ପାଖରେ ପହଞ୍ଚିବାର ସୁଯୋଗ ପାଇଲ।
ପ୍ରଭୁ, ମୁଁ ମୂରୁଖ, ଜାତିରେ ଶବର। ପଣ୍ଡିତମାନଙ୍କ ମୁହଁରୁ ମୁଁ ଶୁଣିବାକୁ ପାଇଛି, ହଜାର ହଜାର ବର୍ଷ ତପସ୍ୟା କଲେ ବି ମୁନି ଋଷିମାନେ ଆପଣଙ୍କ ଦର୍ଶନ ପାଆନ୍ତି ନାହିଁ। ମୁଁ ମନ୍ତ୍ର ଜାଣେନି କି ମୋର କୌଣସି ତପସ୍ୟା ନାହିଁ।
ମନ୍ତ୍ର ମୁଁ ଖୋଜେନି ବିଶ୍ୱାବସୁ। କୌଣସି ନୀତି ନିୟମ ଭିତରେ ବି ମୁଁ ବନ୍ଧା ନୁହେଁ। ମୋର ଅଧିବାସ ପ୍ରାଣୀର ନିର୍ମଳ ହୃଦୟ ମଧ୍ୟରେ। ମୁଁ ଜାଣେ ତମର ହୃଦୟ ନିର୍ମଳ। ବଞ୍ଚିବାର ତାଡ଼ନାରେ ଯାହା କିଛି କରିଛ, ସେସବୁ ପାଇଁ ତୁମେ ଦୋଷୀ ନୁହଁ। ତେଣୁ ତୁମେ ମୋତେ ଦେଖିବାର ଅଧିକାର ପାଇଲ।
ପ୍ରଭୁ, ମୁଁ ଧନ୍ୟ ହୋଇଗଲି ପ୍ରଭୁ। ଅତୀତ କ'ଣ ଥିଲା ମୁଁ ଜାଣିନି, ଭବିଷ୍ୟତ କ'ଣ ହବ ସେ କଥା ବି ମୁଁ ଜାଣିନି। ବର୍ତ୍ତମାନର ମଣିଷ ମୁଁ। ମୋର ଏଇ ବର୍ତ୍ତମାନକୁ ଆପଣଙ୍କ ଦୟା ପରିପୂର୍ଣ୍ଣ କରି ରଖୁ।
ଅତୀତ, ବର୍ତ୍ତମାନ, ଭବିଷ୍ୟତ ଏସବୁ ପାର୍ଥିବ ଗଣନା ବିଶ୍ୱାବସୁ। ଏ ଧରାପୃଷ୍ଠର ସମଗ୍ର ଅତୀତ, ସମଗ୍ର ବର୍ତ୍ତମାନ ଆଉ ଆସିବାକୁ ଥିବା ସମଗ୍ର ଭବିଷ୍ୟତ ସବୁ ମାତ୍ର ଗୋଟିଏ ବିନ୍ଦୁରେ ମୋ ପାଖରେ ସ୍ଥିର। ମୁଁ କୌଣସି ସମୟ ଦ୍ୱାରା ବିଭାଜିତ ନୁହେଁ। ମୁଁ ତୁମକୁ ଏ ସୃଷ୍ଟିର ରହସ୍ୟ କହୁଛି, ଶୁଣ। ଯେତେବେଳେ ମହାଶୂନ୍ୟ ଥିଲା, ସମୟର ଗଣନା ନଥିଲା, ଦିନରାତି ବି ନଥିଲା। ସେତେବେଳେ ଏହି ମହାଶୂନ୍ୟରେ ଏକ ମହାସଂଘର୍ଷ ସଂଘଟିତ ହେଲା। ସେହି ମହାସଂଘର୍ଷ ଫଳରେ କୋଟି କୋଟି ବ୍ରହ୍ମାଣ୍ଡ ସୃଷ୍ଟି ହେଲା। ଏସବୁ ମୋହରି ଇଚ୍ଛାରୁ ହିଁ ସଂଘଟିତ ହେଲା। ଏ ବ୍ରହ୍ମାଣ୍ଡମାନଙ୍କ ଭିତରୁ ସୌରମଣ୍ଡଳ ସୃଷ୍ଟି ହେଲା, ସୂର୍ଯ୍ୟଦେବ ଜନ୍ମ ନେଲେ। ଏବଂ ତା ସଙ୍ଗେ ସଙ୍ଗେ ଜନ୍ମ ହେଲା ଗ୍ରହମଣ୍ଡଳ। ସେଇ ଗ୍ରହମାନଙ୍କ ଭିତରୁ ଗୋଟିଏ ହେଉଛି ଏଇ ପୃଥିବୀ। ମୁଁ ଇଚ୍ଛା କଲି ମୋର ସୃଷ୍ଟିମାନଙ୍କ ଭିତରୁ ଏଇ ପୃଥିବୀ ହେବ ଶ୍ରେଷ୍ଠ ସୃଷ୍ଟି। ତେଣୁ ଜଳାର୍ଣ୍ଣବ ପୃଥିବୀ ପୃଷ୍ଠରେ ଭୂମି, ପାହାଡ଼, ନଦୀ, ବୃକ୍ଷରାଜି, ପଶୁପକ୍ଷୀ ଏସବୁ ସୃଷ୍ଟି ହେବାରେ ଲାଗିଲେ। ଜନ୍ମ ନେଲା ଆକାଶ ଏବଂ ସେହି ପ୍ରକ୍ରିୟା ଭିତରେ ଜନ୍ମ ନେଲା ମାନବ ଜାତି, ଜନ୍ମ ନେଲେ ଦେବଗଣ, ଆଉ ଜନ୍ମ ନେଲା ଏକ ଧ୍ୱଂସକାରୀ ଶକ୍ତି ରାକ୍ଷସ। ମାନବ ଜାତିର କ୍ରମଶଃ ଉନ୍ନତି ହେଲା ଏବଂ ସଂସ୍କାର ପାଇଁ ଜନ୍ମ ନେଲା ଚାରି ବେଦ, ଋକ୍, ଯଜୁ, ସାମ ଏବଂ ଅଥର୍ବ। ଶିବ ସୃଷ୍ଟି କଲେ ପଞ୍ଚମ ବେଦ। ବ୍ରହ୍ମାଙ୍କ ଦାୟିତ୍ୱରେ ରହିଲା ଚାରି ବେଦ ଏବଂ ପଞ୍ଚମ ବେଦ ଶିବଙ୍କ ଦାୟିତ୍ୱରେ ରହିବା ପରେ କ୍ଷୀରସାଗରରେ ବିଶ୍ରାମ ପାଇଁ ମୁଁ ଯୋଗନିଦ୍ରାରେ ଶାୟିତ ହେଲି।
ଜଗତର ନାଥ ଜଗନ୍ନାଥ, ବିନ୍ଦୁ ଠାରୁ ସିନ୍ଧୁ ତୁମେ ସର୍ବବ୍ୟାପ୍ତ। ଆପଣା ଇଚ୍ଛାରେ ଅଧା ଗଢ଼ା ହୋଇ।
ବସିଅଛ ହେ ନୀଳାଦ୍ରି ଗୋସାଇ, ଭାବରେ ପ୍ରକଟ।